ତୁମରି ନାମରେ ସକାଳ ଆରମ୍ଭ, ତୁମରି ନାମରେ ଦିନ ଶେଷ, ଏଇଭଳି ଭଜନ ଗାଇ ଗାଇ ପଦଯାତ୍ରାରେ ବାହାରିଛନ୍ତି ଏହି ସଂକୀର୍ତ୍ତନ ଦଳ। ଆମେ ଆଜି ଅଛୁ ପୁରୀ ଜିଲ୍ଲାର ଗୋପ ବ୍ଲକ ଦିହୁଡ଼ାଠାରେ, ଯେଉଁଠି ଜଗନ୍ନାଥ ଆଶ୍ରମ। ଦୀର୍ଘ 30 ବର୍ଷ ଧରି ଏହି ସଂକୀର୍ତ୍ତନ ମଣ୍ଡଳୀ ପଦଯାତ୍ରା ଆରମ୍ଭ କରୁଛି ଶ୍ରୀକ୍ଷେତ୍ରକୁ। ସେଇ ଜଗାର ଡୋରି ଦେଶ ଦେଶ ବାହାରୁ କାହିଁ କେତେ ଭକ୍ତମାନଙ୍କୁ ଟାଣି ନେଉଛି ଶ୍ରୀକ୍ଷେତ୍ରକୁ। ତେବେ ଇଏ ହେଉଛି ବଳରାମ, ଭକ୍ତ ବଳରାମ ଦାସଙ୍କର ଜନ୍ମକ୍ଷେତ୍ର, ଗୋପ କ୍ଷେତ୍ର, ଗୋପପୀଠ। ତେଣୁ ଏହି କ୍ଷେତ୍ରରୁ ଦୀର୍ଘ 30 ବର୍ଷ ଧରି ଏଇଭଳି ଭାବେ ପଦଯାତ୍ରାରେ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଯାତ୍ରା କରୁଛନ୍ତି। ଇଏ ହେଉଛି 30ତମ ବର୍ଷ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ନାମ ସଂକୀର୍ତ୍ତନ କରି ଏଇଠାରୁ ପଦଯାତ୍ରାରେ ଆରମ୍ଭ କରୁଛନ୍ତି। ପଦଯାତ୍ରା ଶ୍ରୀକ୍ଷେତ୍ରକୁ ଯିବେ, ଶ୍ରୀକ୍ଷେତ୍ରରେ ଶ୍ରୀଗୁଣ୍ଡିଚା ଯାତ୍ରାରେ ସାମିଲ ହେବେ, ରଥ ଟଣାରେ ସାମିଲ ହେବେ, ମହାପ୍ରଭୁଙ୍କର ଦର୍ଶନ ଲାଭ କରିବେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। କିଭଳି ଭାବେ ଆପଣମାନେ ଦେଖିପାରୁଥିବେ ଉତ୍ସାହ, କିଭଳି ଭାବେ ଭକ୍ତିର ଭାବ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ଭକ୍ତମାନେ, ଆସିଛନ୍ତି ଏଇଭଳି ଯାତ୍ରାରେ ସେମାନେ ନିଜକୁ ସାମିଲ କରିଛନ୍ତି। ଦୀର୍ଘ 30 ବର୍ଷର ଯାତ୍ରା। ଆମ ସହିତ ଅଛନ୍ତି ସ୍ଥାନୀୟ ଯିଏ ଅଛନ୍ତି, ଏଠାର ଜଣେ ଆମର ସରପଞ୍ଚ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଭାବେ ମା 30 ବର୍ଷ ଧରି ଏଇଭଳି ଏକ ଯାତ୍ରାକୁ ସମାପନ କରାଯାଉଛି ଏବଂ ମହାପ୍ରଭୁଙ୍କର କି ଡୋରି ଇଏ?
ଜୟ ଜଗନ୍ନାଥ। ଏ ମହାପ୍ରଭୁଙ୍କର ବିରାଟ ଧରି ଭାବ ନଥିଲେ କିଛି ହେଇପାରିବନି। 30ତମ ନୀଳକଣ୍ଠେଶ୍ୱର ଆଶ୍ରମ, ଜୟ ଜଗନ୍ନାଥ ଆଶ୍ରମର ଏ 30ତମ। ଭାଉ ସୁଦୂର ମୋର ଭାଇମାନେ ସୁଦୂର ଇଏରୁ ଆସିଛନ୍ତି, ସୁଦୂରରୁ ଆସନ୍ତି। ଜଗନ୍ନାଥଙ୍କର ଡୋରି ନ ଲାଗିଲେ ଏମାନେ ଆସିପାରିବେନି। କାହିଁ କେତେ ଦୂରରୁ ପଦଯାତ୍ରା କରିବା ପାଇଁ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି ଏମାନେ। ଏତିକି ଇଏ ତାଙ୍କର ଭାବର ଡୋରି ଅଛି, ଭକ୍ତିର ଭାବ ଅଛି, ଆଉ ସେମାନେ ଆସିଛନ୍ତି। ଯାହା ମୋ ଭାଇ ଏତକ ଆୟୋଜନ କରୁଛି, 30ତମ ହେଲାଣି, ତାର ସେ ଚଲେଇଛି, ତା ହାତରୁ ପଇସା ଖର୍ଚ୍ଚ କରୁ କିମ୍ବା ଦାନ କିଛି ମିଳୁ, ଯାହା ହଉ ସେ ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଚଲେଇଛି।
ନିଶ୍ଚିତ ଭାବେ ଏଇଠାରେ ଜଣେ ଅଛନ୍ତି, ଯିଏ ଭକ୍ତ ଅଛନ୍ତି, ସେ ଏଇ ଯାତ୍ରାକୁ 30 ବର୍ଷ ହେଲା ଆୟୋଜନ କରୁଛନ୍ତି, ସେ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କିଭଳି ଭାବେ ମହାପ୍ରଭୁଙ୍କର ଏଇ ଘୋଷଯାତ୍ରାରେ ଆପଣ ନିଜକୁ ସାମିଲ କରନ୍ତି ଏବଂ ଏଇ ଯେଉଁ ଆୟୋଜନର ଉଦ୍ଦେଶ୍ୟ ପଛରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଆଶ୍ରମ ଦିହୁଡ଼ା, ଶ୍ରୀ ଜଗନ୍ନାଥ ଆଶ୍ରମ ଦିହୁଡ଼ାରୁ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ଦିହୁଡ଼ା, ଯେଉଁଠିକି ସାରା ରାଜ୍ୟର ବିଶ୍ୱ ହରଣକାରୀ ନୀଳକଣ୍ଠେଶ୍ୱର ମନ୍ଦିର, ତାଙ୍କ ଠାରୁ ଆରମ୍ଭ ଶ୍ରୀକ୍ଷେତ୍ରକୁ ସଂକୀର୍ତ୍ତନ ପଦଯାତ୍ରା ଦୀର୍ଘ 30 ବର୍ଷ ଧରି ଚାଲୁଅଛି। କିନ୍ତୁ ଏଥିରେ ଗୋଟେ ବିଚିତ୍ର କଥା, ଏ ଯେଉଁ ଭାବଭକ୍ତିର କଥା, କାହିଁ ବରଗଡ଼, କାହିଁ ସମ୍ବଲପୁର, ବହୁ ପ୍ରାନ୍ତରୁ, ବହୁ ରାଜ୍ୟରୁ ବହୁତ ସାଧୁ ସନ୍ନ୍ୟାସୀମାନେ ଏହି ସଂକୀର୍ତ୍ତନ ପଦଯାତ୍ରାରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରୁଛନ୍ତି। ଏହା ମାଧ୍ୟମରେ ଜଗନ୍ନାଥ ଦର୍ଶନ ମଧ୍ୟ କରୁଛନ୍ତି। ସେଥିରେ ସାମିଲ ହୋଇ ସେମାନେ ଭାରି ଖୁସି ଅଛନ୍ତି। 3 ଦିନ ଧରି ସଂସାର ଗୃହ ତ୍ୟାଗ କରିକିରି ଏ ଯେଉଁ ମହାମନ୍ତ୍ର ନାମ ଜପ କରି କରି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡକୁ କୀର୍ତ୍ତନ କରିବାକୁ ଯାଉଛନ୍ତି, ତାହାର ଆଶୀର୍ବାଦ ଭଗବାନ ନିଶ୍ଚିତ ରୂପେ ଦେବେ। କିନ୍ତୁ ଏହାର କେତେ ଦିନ ଯାଏ ଚାଲିବ ସେ ମହାପ୍ରଭୁ ଜାଣିଥିବେ, ମୁଁ ବି କହିପାରୁନି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କିଭଳି ଭାବେ ଭାବବିହ୍ୱଳ ହେଉଛନ୍ତି ଭକ୍ତମାନେ, ଭାବବିହ୍ୱଳ ହେଉଛନ୍ତି। କେଉଁଠି ଗୀତି ଗୋବିନ୍ଦ ସହିତ ନାମ ସଂକୀର୍ତ୍ତନ, ରାମ ନାମ ସହିତ ମହାପ୍ରଭୁଙ୍କର ବିଭିନ୍ନ ଭକ୍ତି ଜଣାଣକୁ ଗାଇ ଏହି ପଦଯାତ୍ରା ଆରମ୍ଭ କରିଛନ୍ତି। ଆମ ସହିତ ଅଛନ୍ତି ଏଠି ନିଜେ ବାୟକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରବା। କିଭଳି ଭାବେ ଆଜି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଘୋଷଯାତ୍ରାରେ ଆପଣ ନିଜକୁ ସାମିଲ କରିଛନ୍ତି, ପଦଯାତ୍ରାରେ ବାହାରିଛନ୍ତି ଏବଂ କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ, କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ସୁଶୀଲ ପ୍ରଧାନ। ଆମେ ଆସିଛୁ ବରଗଡ଼ ନାଗେନପାଲି ବଜରଙ୍ଗବଲି କୀର୍ତ୍ତନ ମଣ୍ଡଳୀ। ଆମକୁ ସୌଭାଗ୍ୟ ମିଳିଛି ଏଇ ଦିହୁଡ଼ା ଗ୍ରାମରେ 30 ବର୍ଷ ହେଲା ନାମଯଜ୍ଞ ପଦଯାତ୍ରା ଜଗନ୍ନାଥ ଧାମ ପୁରୀ ଧାମକୁ ଯାଉଛି। ଆମେ ସେଇଥିରେ ସାମିଲ ହେଇଛୁ, ନିଜକୁ ଆମେ ଧନ୍ୟ ମନେ କରୁଛୁ। ଏଠିକାର ଉଦ୍ୟୋକ୍ତା ପ୍ରଭାତ ବାବୁ ତଥା ଗାଁର ସମସ୍ତ ଭାଇ ଭଉଣୀମାନେ ଆମକୁ ନିମନ୍ତ୍ରଣ କରିଥିବାରୁ ଆମେ ନିଜକୁ ଗର୍ବିତ ମନେ କରୁଛୁ। ତଥା ମହାପ୍ରଭୁଙ୍କ ପୀଠରେ ଆସିକି ଧାମରେ, ପୁରୀ ଧାମରେ ଆସି ଆମେ ସାମିଲ ହେଇପାରୁଛୁ।
ଆମେ ଆମର ଅହୋଭାଗ୍ୟ ମନେ କରୁଛୁ ସମସ୍ତେ, ସବୁ ଆମ କୀର୍ତ୍ତନ୍ୟ ଭାଇ ଭଉଣୀମାନେ, ଭାଇମାନେ ସମସ୍ତେ ଆମେ ଧନ୍ୟ ହେଇଯାଇଛୁ।
ନିଶ୍ଚିତ ଭାବେ ଅହଭାଗ୍ୟ, ସମସ୍ତଙ୍କର ଅହଭାଗ୍ୟ, ସମସ୍ତେ ନିଜକୁ ଧନ୍ୟ ମଣୁଛନ୍ତି, କାରଣ ଏଇ ଯେଉଁ ପଦଯାତ୍ରା ଶ୍ରୀକ୍ଷେତ୍ରରେ ପହଞ୍ଚିବ ଏବଂ ମହାପ୍ରଭୁଙ୍କର ସେଇ ଘୋଷଯାତ୍ରା ବା ରଥଟଣାରେ ସମସ୍ତେ ସାମିଲ ହେବେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ତେଣୁ ଗୋଟେ ମନରେ ସବୁ ଭକ୍ତମାନଙ୍କର ଗୋଟିଏ ମନରେ ବିଶ୍ୱାସ, ଆଜିର ଦିନରେ ମହାପ୍ରଭୁଙ୍କୁ ସେଇ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କଲେ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଗୋପର ଦିହୁଡ଼ା ଗାଁରୁ ସଞ୍ଜୟ ପତି, OTV।